ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଖବରଟି ରହିଛି ପଦ୍ମପୁର ଲଚ୍ଛିମୁନାଗଡ଼ରେ ବିଜେପିର ମହାସମ୍ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖଲିପଦର ପଞ୍ଚାୟତ ଲଚ୍ଛିମୁନାଗଡ଼ା ଗ୍ରାମମାନଙ୍କରେ ଆଜି ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଚ୍ଛିମୁନିଗୁଡ଼ା ଓ ହାଲିପଦର ଗ୍ରାମରୁ 200ରୁ ଉର୍ଦ୍ଧ୍ୱ ଯୁବକ ଓ 100ରୁ ଉର୍ଦ୍ଧ୍ୱ ମହିଳା ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ବିଜେପିର ଜିଲ୍ଲା ଅଧ୍ୟକ୍ଷ ଶିବ ପଟ୍ଟନାୟକ ଅଧ୍ୟକ୍ଷତାରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ଆଜି ଦଳୀୟ କର୍ମୀ ଓ ନେତୃବୃନ୍ଦମାନେ ଏକ ବିଶାଳ ବାଇକ୍ ରାଲି ଯୋଗେ ପଦ୍ମପୁରସ୍ଥିତ ସୁନାରୀ ଘାଇ ଛକ ନିକଟରେ ବାହାରି ବିଭିନ୍ନ ପ୍ରାନ୍ତର ଦେଇ ମୁଖ୍ୟ ବଜାର ପରିକ୍ରମା କରିବା ସହିତ ଲଚ୍ଛିମୁନଗଡ଼ଠାରେ ପହଞ୍ଚିଥିଲେ। ରାୟଗଡ଼ା ଜିଲ୍ଲାର ସମ୍ପାଦକ ରବିଶଙ୍କର ଗମାଙ୍ଗଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ୱାଇ ଗଣଫାଉ, ଉଦୟ ଗାଡ଼ି, ସାଧାରଣ ସମ୍ପାଦକ କିଶୋର ପଣ୍ଡା, ହରେକୃଷ୍ଣ ପାଢ଼ୀ, ସମ୍ପାଦକ ଦେବେନ୍ଦ୍ର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଓ ମୋ କାର୍ଯ୍ୟକାରୀ ସଦସ୍ୟ ରାମଚନ୍ଦ୍ର ବେହେରା, ଗୌରୀ ମାରାଣ୍ଡି, ଉପସଭାପତି ସନାତନ ସନତ, ସେକ୍ରେଟାରୀ ବୃନ୍ଦାବନ ସେନାପତି, ଜଗଦୀଶ ପଣ୍ଡା, ପୃଥିବୀ ପାଢ଼ୀ ଓ ଗୁଣପୁର ମଣ୍ଡଳ ସଭାପତି ଆର୍ ଏନ୍ ନାଇଡୁ, ନାଳିନୀ ଗମାଙ୍ଗ, କମଲ ଶବର ଆଦି ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିବା ବେଳେ ଯୁବଗୋଷ୍ଠୀ ଓ ମହିଳା ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନାର ସହଯୋଗ କରିଥିଲେ। ଆପଣ
ନିଶ୍ଚୟ ଏଥିରୁ ଅନୁମାନ କରାଯାଉଛି
IPN Odia news network.
ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଲକ୍ଷ୍ମଣଗୁଡ଼ାଠାରେ ଯେଉଁ ବିରାଟ ପରିବର୍ତ୍ତନର ମଞ୍ଜି ତୋପିଛନ୍ତି, ତାହା ଆଗାମୀ ଦିନ ପାଇଁ ଗୁଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଶୁଭଙ୍କର ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭବିଷ୍ୟତରେ ମଧ୍ୟ ଆମେ ଆଶା କରୁଛୁ ଏ ଲକ୍ଷ୍ମଣଗୁଡ଼ା ଠାରୁ ବିଜୟର ଯାତ୍ରା ଆରମ୍ଭ ହେବ, ତାହା ଗୁଣପୁର ନିର୍ବାଚନ ମଣ୍ଡଳୀ ଶେଷ କରିବ।
ଧନ୍ୟବାଦ।
ଉଖାଡ଼ି ମାତା ମା ମାନଙ୍କୁ ମୁଁ ପଚାରୁଛି, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ମାତୃବନ୍ଦନା ଯୋଜନାକୁ ବନ୍ଦ କିଏ କରୁଛି? ଏଇ ସରପଞ୍ଚ କରୁଛି, ଏଇ ସରପଞ୍ଚ କରିଛି, ଏଇ ସରପଞ୍ଚ ବନ୍ଦ କରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣମାନଙ୍କ ଘରେ ବିଜୁ ପକ୍କା ଘରର ଷ୍ଟିକର ମାରିଛନ୍ତି, ଆପଣ ଜାଣିଛନ୍ତି କ'ଣ ସେଇଟା? ଆପଣମାନେ ନିଜ ପଇସାରେ ନିଜ ଅଞ୍ଚଳରେ କାର୍ଯ୍ୟକ୍ରମ କରି ଘର ଟିକେ ବଢ଼େଇ ଦେଇଛନ୍ତି। ଯେଉଁ ଘର ବଢ଼େଇ ଦେଇଛନ୍ତି, ସେଇଟା ତମେ ଚାଲ କରି ସେମାନେ କହୁଛନ୍ତି ବିଜୁ ଜନତା ଦଳ ପଇସା ଦେଇଛି, ସେଥିପାଇଁ ଘର ବଡ଼ ହେଇଛି। ଆରେ, ଆମର ପ୍ରଧାନମନ୍ତ୍ରୀ 1,30,000 ଟଙ୍କା ଦେଲା, ତାକେ କୋଉଠି ଦେଲେ? ସେଟାକୁ ତାଙ୍କେ ଚାଲ କରି ଗୋଟେ ଷ୍ଟିକର ଲଗେଇ ଦେଇଛନ୍ତି, ଏଟା ବିଜୁ ଜନତା ଦଳ ଦେଇଛି ବୋଲି। ସେ ଷ୍ଟିକରକୁ ଉଖାଡ଼ିକି ଫିଙ୍ଗିବା କି ନାହିଁ? ଆଜି ଜଳେଇବା, ଆମେ ତାକୁ ଫେସବୁକରେ ଛାଡ଼ିବା। ଆଜି ଜଳେଇବା ସେଇ ଷ୍ଟିକରକୁ, ସନ୍ଧ୍ୟାରେ ସମସ୍ତେ କାଢିବ, ରାସ୍ତା ଉପରେ ଜଳେଇବ, ଫେସବୁକରେ ହ୍ୱାଟ୍ସଆପରେ ତାକୁ ଛାଡ଼ିବ।
ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା। ଆଜି ଗୁଣପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ବ୍ଲକରେ ଖିଲାପଦର ପଞ୍ଚାୟତରେ ଲକ୍ଷ୍ମଣଗୁଡ଼ା ଗ୍ରାମରେ ମିଶ୍ରଣ ପର୍ବ କରିବା ପାଇଁ ଆମ ଆଗ୍ରହର ସହିତ ଆମ କର୍ମୀମାନେ ଏବଂ ରବି ଭାଇ ଏବଂ ଗୁଣପୁରର ଆମର ସମସ୍ତ କର୍ମକର୍ତ୍ତା, ଯେମିତି ଭାଇସ୍ ପ୍ରେସିଡେଣ୍ଟ, ଆମର ଜେନେରାଲ ସେକ୍ରେଟାରୀ, ଆମର ସେକ୍ରେଟାରୀ, ଆମର ମଣ୍ଡଳ ସଭାପତି ଗଣ ସମସ୍ତେ ଆସି କହିଲେ ଯେ ଆଜି ଲକ୍ଷ୍ମଣଗୁଡ଼ାରେ ବିରାଟ ଆକାରରେ ଗୋଟେ ମିଶ୍ରଣ ପର୍ବ ହେବ। ଏ ମିଶ୍ରଣ ପର୍ବରେ ଆପଣମାନେ ନିଶ୍ଚିତ ଭାବେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ବହୁ ସମୟ ଏଇଠି ରହି ଏଠି ଯେଉଁ ମିଶ୍ରଣ ପର୍ବ ଚାଲିଥିଲା, ଏ ମିଶ୍ରଣ ପର୍ବକୁ ଆପଣମାନେ ଉପଭୋଗ କଲେ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଆମର ମିଶ୍ରଣ ପର୍ବରେ ସାମିଲ ହେଲେ। ଏ ଯେଉଁ ମିଶ୍ରଣ ପର୍ବରେ ସାମିଲ ହେଲେ, ଏଥିରେ ପୂର୍ବତନ ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଅନ୍ୟ ଦଳ ଛାଡ଼ି ଏ ଦଳରେ ସାମିଲ ହେଇଛନ୍ତି।
ସାର୍, ଆଜିର ମିଶ୍ରଣ ପର୍ବରେ ଯାହା ସବୁ କାର୍ଯ୍ୟକ୍ରମ ଏଠି କଲେ, ଆଗାମୀ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ତା ଉପରେ ଆପଣଙ୍କର ଲୋକଙ୍କ ବିଶ୍ୱାସ କେମିତି କ'ଣ ରହିବ, ତାପରେ ଟିକେ କୁହନ୍ତୁ।
ଆମେ ଲୋକଙ୍କୁ ଆପଣମାନଙ୍କୁ କହିଲୁ ଯେ ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ସବକା ସାଥ ମାନେ ସମସ୍ତଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ବିକାଶ କରିବା ଏବଂ ସମସ୍ତଙ୍କୁ ବିଶ୍ୱାସରେ ନେବା। ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର ବାକ୍ୟ।
ଧନ୍ୟବାଦ।
ଆମ ଭାରତୀୟ ଜନତା ପାର୍ଟିର ସମ୍ପାଦକ। ଆଜି ଆମର ଖିଲାପଦର ପଞ୍ଚାୟତରେ ଲକ୍ଷ୍ମଣଗୁଡ଼ା ଗାଁରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ତରଫରୁ ଗୋଟେ ମିଶ୍ରଣ ପର୍ବ କରାଯାଇଥିଲା। ଏଥିରେ ଆମର ଜିଲ୍ଲାର ଅଧ୍ୟକ୍ଷ ଶ୍ରୀ ଆମ ନେତା ଶ୍ରୀ ଶିବ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏଇଟା ସମାପ୍ତ ହେଇଛି। ବହୁତ ମାନେ 250ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ଆମର ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି, ଯେଉଁଟାକି ଏଇ ମାଟିରେ ସେମାନଙ୍କର ଗୋଟେ ଇତିହାସ ହେଇଛି। ଆଜି ଆମ ଭାରତୀୟ ଜନତା ପାର୍ଟି ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ, ତାଙ୍କର ଯେଉଁ ଆଦର୍ଶ ଗ୍ରାମୀଣ ଗରିବ କଲ୍ୟାଣ ବିକାଶ ପାଇଁ ଏହି ମାଧ୍ୟମକୁ ଅନୁସରଣ କରିକି ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଛନ୍ତି। ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏହିସବୁ ମିଶ୍ରଣ ପର୍ବରେ ଆପଣମାନେ ରହିଥିବା ଯୋଗୁଁ।
ଧନ୍ୟବାଦ।
ଶୁଭେଚ୍ଛା।